ସେ ରୁହିର ହାତ ବହୁତ ଗୁଡ଼େ ଅସହାୟ ଲୋକଙ୍କ ରକ୍ତରେ ରଙ୍ଗୀନ ହେଇଛି, ଆଉ ଏ ପବିତ୍ର ମେହେନ୍ଦୀକୁ ମୁଁ ତା ହାତରେ ଲଗେଇକି ମେହେନ୍ଦୀର ଅପମାନ କରିପାରିବିନି। ତ ମେହେନ୍ଦୀ ରେଡି।
ୱାଓ, ଯଦି ତୁ ଏତେ କଷ୍ଟରେ ନିଜ ହାତରେ ଏ ମେହେନ୍ଦୀଟା କରୁଛୁ, ତାହେଲେ ଫାର୍ଷ୍ଟ ଏ ମେହେନ୍ଦୀ ତୋ ହାତରେ ଲାଗିବା ଦରକାର।
ଜଣା ନାହିଁ ଏଇ ରାକ୍ଷସୀଠୁ ଆମମାନଙ୍କୁ କେବେ ମୁକ୍ତି ମିଳିବ।
ଯଦି ଆମ ପରିବାର କଥା ହେଇନଥାନ୍ତା ନା, ତାହେଲେ ମୁଁ ସେ ରୁହିକୁ ତା ଅସଲ ଜାଗା ଦେଖି ଦେଇଥାନ୍ତି।
ହେଲେ ଆମେ ସେମିତି କିଛି ବି କରିପାରିବାନି, କାହିଁକି ନା ଏପଟେ ମାଆଙ୍କର ଦେହ ଖରାପ, ଆଉ ସେପଟେ ସେ ପୋଡ଼ା ବହି ଝିଟିପିଟି ହାତରେ ଆମ ଘରର ସବୁ ପେପର୍ସ। ମୋତେ ଲାଗୁଛି ଏମିତି କଷ୍ଟ ସହିବା ଛଡ଼ା ଆମ ପାଖରେ କିଛି ଉପାୟ ହିଁ ନାହିଁ।
ଅଛି ନା ଆୟୁର୍ବେଦିକ କ୍ଲିପ୍। ମା, ଦେଖ ତମ ଗୋଡ଼ ଏଇଠି ଲାଗିଛି ନା? ଏବେ ଟିକେ ଆରାମ ଲାଗୁଛି ନା ମମ୍?
ବହୁତ ଭଲ ଲାଗୁଛି।
ଗୋଡ଼।
ବାସ୍ ବାସ୍ ବାସ୍।
ଇଂଲିଶ କ'ଣ କରୁଛୁ? English medium, English medium.
ଦିଅ। ଆଚ୍ଛା ଚିକି, ତମେ ସମସ୍ତଙ୍କ କଥା ଚିନ୍ତା କରୁଛ, ହେଲେ ନିଜ କଥା ଭାବିବା ପାଇଁ ଟିକେ ବି ଟାଇମ୍ ନାହିଁ ନା?
ତମେ ଅଛ ନା ମାଇ ଷ୍ଟୁପିଡ୍ ବୟ, ମୋ ଚିନ୍ତା ଆଉ କେୟାର କରିବା ପାଇଁ।
ଆଉ ସବୁବେଳେ କରୁଥିବି।
ଗଣୁଛି ମୁଁ ଜୀବନର ପ୍ରତିଟି ମୁହୂର୍ତ୍ତ, ଛାତି ତଳ ନିଶ୍ୱାସକୁ କରିଛି ଆୟତ୍ତ।
ତୋ ବିନା ମୋ କାହାଣୀଟା ଲାଗେ ଅସମାପ୍ତ, ତୁ ଥିଲେ ପାଖେ ମୋର ନାହିଁ କିଛି ସର୍ତ୍ତ।
ତୋର ମୋର ସମ୍ପର୍କର ସୂତା କହିଦିଏ ଆଜି ଏଇ କଥା।
ଏତେ ସବୁ ହେଇଗଲା, ତାପରେ ବି ଦୁହେଁ ଦୁହିଁଙ୍କର କେୟାର କରିବା ଭୁଲି ନାହାନ୍ତି।
ଦେବୀ ମା କରନ୍ତୁ ଏ ଦୁହେଁ ଏମିତି ସବୁବେଳେ ଏକାଠି ରୁହନ୍ତୁ, ଆଉ କେହି କେବେ ବି ତାଙ୍କ ସମ୍ପର୍କ ମଝିରେ ଆସି ସେମାନଙ୍କ ସମ୍ପର୍କକୁ ନଷ୍ଟ ନ କରୁ।
ପାଇଁ ତୋ ପାଇଁ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ। ନଥିଲେ ନୀଳ ସାଗର ନଦୀକୁ।
ମୋ ପାଇଁ କି ତୋର ଏଇ ପ୍ରେମର ଆୟୁଷ 7 ଜନମ ଯାଏ।
ମୁଁ ହାତ ଧୋଇକି ଆସୁଛି।
ଶୁଣ ଶୁଣ, ଏଇ ରିଙ୍ଗଟା ମୁଁ ରୁହିଠୁ ନେଇ ଆସେ ତମ।
ଆଗ ତମେ ମୋଠୁ ଦୂରେଇକି ରୁହ, ଆଉ ଏ ରିଙ୍ଗକୁ ମୋଠୁ ଦୂରେଇକି ରଖ।
ଆରେ, ଏଇଟା ତମ ବାହାଘର ରିଙ୍ଗ, ରଖିଦିଅ।
ଥିଲା, କିନ୍ତୁ ଏବେ ତମର ଆଉ ସେ ରୁହିର ଏବେ ଛାଇ ପଡ଼ିସାରିଛି। ୟାର ମୂଲ୍ୟ ଏବେ ମୋ ପାଇଁ କିଛି ବି ନାହିଁ। ମୋ ପାଖେ ମୋର ସଚ୍ଚା ଭଲ ପାଇବା ଅଛି, ଆଉ ମୋତେ କିଛି ବି ଦରକାର ନାହିଁ। ଆଉ ୟାକୁ ତମର ସେ ମିଛେଇ ଭାବି ସ୍ତ୍ରୀକୁ ଦେଇଦିଅ। ତା ହାତରେ ତମର ଏ ମିଛ ସମ୍ପର୍କର ସନ୍ତକ ଭଲ ମାନୁଛି।
ଛି ଛି, ଚୁଟକି!
ହାଇ ମମି, କ'ଣ ହେଲା? କିଏ ମରିଗଲା? କିଏ ମରିଗଲା ରୁହି? କିଏ ମରିଗଲା? ତୁ ମରିଗଲୁ ରୁହି?
ତୁ ମରିଯାଉନୁ ଇଡିୟଟ। କଣ ମିଶିଛୁ ଚାରେ? ଏତେ କଡ଼ା ଲାଗୁଛି, ଲିମ୍ବ ଲଙ୍କା ସବୁ ମିଶେଇ ଦେଇଛୁ ବୋଧେ।
ଓ ଆଚ୍ଛା ଆଚ୍ଛା, ମୁଁ ସେତେବେଳେ ଲିମ୍ବ ପତ୍ରରେ ଲେପ ବନଉଥିଲି, ତୁ ଆସିକି ମୋତେ କହିଲୁ ଚା ବନେଇବା ପାଇଁ, ତୁ ମୋତେ ଅର୍ଡ଼ର ଦେଇଦେଲୁ, ଆଉ ମୁଁ ହାତ ବି ଧୋଇନଥିଲି, ତୁ ମୋତେ ସମୟ ହିଁ ଦେଲୁନି ହାତ ଧୋଇବାକୁ। ହଁ, ସେଇଥିପାଇଁ ବୋଧେ ଏହାର କଡ଼ା ସ୍ୱାଦ ଆସୁଥିବ ତୋତେ। ଆଉ ଏମିତିରେ ବି ଯାହାର ମନ ଯେମିତି ତାକୁ ସେମିତି ଜିନିଷ ହିଁ ମିଳେ। ଆଉ ଏ ଚା ତୋ ପାଇଁ ଏକଦମ ପରଫେକ୍ଟ ରୁହି, ଏକଦମ ପରଫେକ୍ଟ।
ତତେ ଆଜି ଛି, ରିଙ୍ଗଟା ଅଠୁ ନେଇଯାଇଛି ନା, ସେଇଥିପାଇଁ ଏମିତି ହଉଛି, ଚିଡ଼ି ଯାଉଛି ଖାଲି। ରିଙ୍ଗ, ଆରେ ଏ ରିଙ୍ଗ କୁଆଡ଼େ ଗଲା? ତ ବସିଥିଲି ଏଇଠି ତ ରଖିଥିଲି, କୁଆଡ଼େ ଗଲା?
ତମେ ଏଇଟା ଖୋଜୁଛ ନା ରୁହି? ନିଜଠୁ ତ ଆକୁ ଦୂରେଇ ଦେଇଥିଲ, ହେଲେ ଏବେ ଦେଖୁଛ କ'ଣ?
ନାଇଁ, ଆକ୍ଚୁଆଲି ମୋ ହାତରେ ଗରମ ପାଣି ପଡ଼ିଯାଇଥିଲା ନା, ମୁଁ ସେଇଥିପାଇଁ ବାସ୍ ହାତରୁ ବାହାର କରିଦେଇଥିଲି। ବଟ୍ ଏ ରିଙ୍ଗ ତମ ପାଖକୁ କେମିତି ଆସିଲା?
ମାନେ ଜୁଏଲରକୁ ମୁଁ ନେଇକି ଆକୁ ଯାଇଥିଲି। I mean, ବାହାଘର ପାଇଁ ମୋତେ କିଛି ଗିଫ୍ଟ କିଣିବାକୁ ପଡ଼ିବ। ଆଣ୍ଡ ଗିଫ୍ଟ କାହା ପାଇଁ ଜାଣିଛ? ବାହାଘର ପରେ ଅଲ୍ ଗିଫ୍ଟ is yours, ତୁମରି ପାଇଁ ହିଁ ଏଇ ଗିଫ୍ଟ। ରୁହି, ମୁଁ ଆଉ କ'ଣ ଭାବିଥିଲି ଜାଣିଛ? ଏ ପ୍ରପର୍ଟି ତ ଆମ ପରଚେସିଂ, ମୁଁ ଆକୁ କିଣୁଛି। କିଣି ସାରିଲା ପରେ ଏଇ ଯେଉଁ ଉପର ଫ୍ଲୋରଟା ଅଛି, ତାକୁ ରିକନଷ୍ଟ୍ରକ୍ଟ କରିକି ଆଉ ଗୋଟେ ଫ୍ଲୋର ବନେଇବି କେବଳ ଆମ ଦୁଇ ଜଣଙ୍କ ପାଇଁ। We will stay there and interior ପୁରା ହ୍ୱାଇଟ୍ ହବ। କେମିତି ଲାଗିବ?
ବହୁତ ବଢ଼ିଆ, ବହୁତ ବଢ଼ିଆ ଅଛି। ୟା,
I'll gift you that. କେମିତି ଲାଗିବ କହିଲ?
ବହୁତ ସୁନ୍ଦର ଲାଗିବ।
And Ruhi, you know what? ଏଇ ଘରର କନଷ୍ଟ୍ରକ୍ସନ୍ ପାଇଁ, ମାନେ ଉପର ଘରର ଯେଉଁ କନଷ୍ଟ୍ରକ୍ସନ୍ କରିବା କଥା ମୁଁ ଭାବୁଛି, ତା ପାଇଁ ପ୍ରପର୍ଟିସ୍ର ପେପର ଦରକାର। ମୋତେ ପରମିସନ୍ ଆଣିବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟ ଠାରୁ, ତାପରେ ଯାଇକିନା ମୁଁ ଉପର ଘରଟା ରିକନଷ୍ଟ୍ରକ୍ଟ କରିପାରିବି। ତ ସେଥିପାଇଁ I want this property paper. ମୋତେ ଏ ପ୍ରପର୍ଟିର ପେପର ଦରକାର।
Get me property paper. ଦିଅ ମୋତେ। ରୁହି, ଆରେ କ'ଣ ଭାବୁଛ? Property paper is there any problem? କିଛି ପ୍ରୋବ୍ଲେମ୍ ଅଛି କି?
ନାଇଁ, ମାନେ I don't have any problem. ମୁଁ ପେପର୍ସ ଦେଇଦେବି।
You are very precious for me.
Arjun, ସେ କ'ଣ କି ହାତରେ ଗରମ ପାଣି ପଡ଼ିଯାଇକି ପୁରା ବର୍ନ ହେଇଯାଇଥିଲା ନା, ତ ସେଇଥିପାଇଁ ମାନେ ମୁଦିଟା ଆଉ ପିନ୍ଧି ପାରୁନି। ମୁଁ ଟିକେ ରଖିଦେଉଛି, ପରେ ପିନ୍ଧିଦେବି, ହେଲା?
I understand. Be careful. ସତରେ ମିଛ ସମ୍ପର୍କ ଓ ମିଛ ଭଲ ପାଇବାର କୌଣସି ଚିହ୍ନ ହିଁ ରହେନି। ଆଉ ଏ ରିଙ୍ଗ ତମ ପରି ଧୋକେବାଜ ଝିଅ ହାତରେ କେବେ ବି ରହିବନି, କେବେ ବି ନୁହଁ।
ମ୍ୟାରେଜ୍ ପରେ ତ ଆକୁ ମୁଁ ଘରର ପେପର୍ସ ଦେଇ ଦେଇଥାନ୍ତି, ତାହେଲେ ତା ଆଗରୁ ଦେଇଥିଲେ ପ୍ରୋବ୍ଲେମ୍ କ'ଣ? ଇଏ ତ ସେଇ ସ୍ମେଲ୍ ଯାହା ଚିକିର ସେ ଲେପରୁ ଆସୁଥିଲା। ତା ମାନେ କ'ଣ ଅର୍ଜୁନ ଏ ରିଙ୍ଗ ଚିକି ପାଖକୁ ନେଇକି ଯାଇଥିଲା?
Ruhi, what happened? କ'ଣ ହେଲା? Ruhi, what are you saying? ଆମ ମେହେନ୍ଦି ଆଜି, ଆମ ଫଙ୍କସନ୍ ଆଜି ଆମର। We have to get ready for that. ଚାଲ ନା।
ହଁ, ଆକ୍ଚୁଆଲି ମୁଁ ତରତରରେ ସବୁ କିଛି ଭୁଲି ଯାଇଛି। ଆମକୁ ରେଡ଼ି ବି ହେବାର ଅଛି ନା। ହଉ ହଉ, ଠିକ୍ ଅଛି।
ସେ ରୁହିର ହାତ ବହୁତ ଗୁଡ଼େ ଅସହାୟ ଲୋକଙ୍କ ରକ୍ତରେ ରଙ୍ଗୀନ ହେଇଛି, ଆଉ ଏ ପବିତ୍ର ମେହେନ୍ଦୀକୁ ମୁଁ ତା ହାତରେ ଲଗେଇକି ମେହେନ୍ଦୀର ଅପମାନ କରିପାରିବିନି। ସେ ଅର୍ଜୁନ ଉପରେ ମୋର ଜମା ବି ଭରସା ନାହିଁ। ଏବେ ଯାହା ବି କରିବାକୁ ହବ, ମୋତେ ହିଁ କରିବାକୁ ହବ। ଏବେ ମୁଁ ବି ଦେଖିବି ତୁ ଆମ ଘରର ପେପର୍ସ ଆମକୁ କେମିତି ଦେବୁନି।
ତମେ ମୋତେ କ'ଣ ଲୁଚେଇଛ ଅର୍ଜୁନ? ମୁଁ ଜାଣିସାରିଛି ଅର୍ଜୁନ, ତମର ପ୍ଲାନ୍ କ'ଣ।
ମୋର ପ୍ଲାନ୍? ମୋର କ'ଣ ପ୍ଲାନ୍ ହବ? I don't have any plan. ମୋର କିଛି ପ୍ଲାନ୍ ନାହିଁ।
ତମ ହାତରେ ମୋ ନାଁ ଲେଖିକି ମୋତେ ଲୁଚେଇବାର ପ୍ଲାନ୍ କରିନ, ଯେମିତି ମୁଁ ଜାଣିପାରିବିନି, ହଁ ନା?
Yes, that's true. That's utterly true. Ruhi, ତମେ କେମିତି ଏସବୁ କଥା ଜାଣୁଛ? ତମେ ତମ ମାଇଣ୍ଡକୁ ପଢ଼ି ଦେଇଛ।
Exactly.
What I'm thinking, what I'm doing, ତମେ ସବୁ ଜାଣି ଦଉଛ ନା?
Yes.
Let me tell you one thing. Mehndi ହାତରେ ମୁଁ କରିବି ନିଶ୍ଚିତ, କିନ୍ତୁ I challenge you, ତମେ ଜମା ବି ପାଇବନି। And let me tell you second thing. Get ready for mehndi and get ready for challenge.
ମୋର କ୍ୱେଶ୍ଚିନ୍ କରିବା ମାତ୍ରେ ଆଉ ଫେସ୍ରୁ ଏମିତି ରଙ୍ଗ କାହିଁକି ଉଡ଼ିଗଲା? ନା ଇଏ ମୋତେ କିଛି ଗୋଟେ ଅଲଗା କଥା ଲୁଚେଇକି ରଖିଛି। ସେଟା କ'ଣ ମୋତେ ଜାଣିବା ପାଇଁ ପଡ଼ିବ।
ମୋତେ ଲାଗୁଛି ରୁହି ମୋତେ ସନ୍ଦେହ କରୁଛି, ଆଉ ତାକୁ ଲାଗୁଛି ମୁଁ କିଛି ପ୍ଲାନ୍ କରୁଛି।
କିନ୍ତୁ ଏଥର ସେ କିଛି ପ୍ଲାନ୍ କରିବା ଆଗରୁ ଆମକୁ ତା ଉପରେ ଆଟାକ୍ କରିବାକୁ ହବ।
ତାହେଲେ ଚିକି, କିଛି ଗୋଟେ ପ୍ଲାନ୍ ଭାବିବାକୁ ପଡ଼ିବ।
ଭାବି ସାରିଛି।
କ'ଣ ମାନେ କ'ଣ କରିବ ବୋଲି ଭାବିଛ? ନୋ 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 ଚିକି, ଏଥିରେ ତମ ଉପରକୁ ରିସ୍କ ଆସିଯିବ, ବୁଝ ମୋ କଥା।
ଏ ଚିକି ଜମା ବି ମାଇଣ୍ଡ କରିବନି ଇଂଲିଶ ମିଡ଼ିୟମ୍। ବାସ୍ ତମେ ନିଜ ଉପରେ ଭରସା ରଖ, ଆଉ ମୋ ଉପରେ ବି, ଆଉ ମମି ଉପରେ ଭରସା ରଖ ଯେ ଏଥର ଆମ ପ୍ଲାନ୍ ନିଶ୍ଚୟ ସକ୍ସେସ୍ ହେବ।
ୱାଓ ଇଡିୟଟ୍ସ, ମେହେନ୍ଦି ପାଇଁ ଭଲ ସଜାସଜି କରିଦେଇଛ। ନାଇସ୍।
ଛିଟିପିଟି, ସେ କଥା କ'ଣ କି ଆମ ଶତ୍ରୁମାନଙ୍କୁ ବି ଆମ ଉପରକୁ ଆଙ୍ଗୁଠି ଉଠେଇବାର ମୌକା ଆମେ ଦେଇନଥାଉ, ହେଲା ସେଥିପାଇଁ।
ଖୁଡ଼ି, ତମେ କାହାକୁ କ'ଣ କହୁଛ କହିଲ? ଆରେ ଶତ୍ରୁତା ବି ସଚୋଟର ସହିତ ନିଭେଇବା ୟାକୁ ଜଣା ନାହିଁ।
ଏଇ ଚୁପ୍ କର, ନହେଲେ
ରୁହି, ନେ ତୋ ମେହେନ୍ଦି ରେଡ଼ି।
ଏ ମେହେନ୍ଦି ତୁ ନିଜେ କରୁଛୁ ମୋ ପାଇଁ?
ହଁ, ଇଚ୍ଛା ତ ନଥିଲା, ଯେହେତୁ ସମ୍ପର୍କ ଆମର ପିଲାଦିନରୁ, ସେଇଥିପାଇଁ ଭାବିଲି ତୋ ଖୁସିରେ ଟିକେ ସାମିଲ ହେଇଯିବି, ବାସ୍ ସେଥିପାଇଁ ବନେଇଦେଲି।
ୱାଓ, ଯଦି ଏତେ କଷ୍ଟରେ ତୁ ତୋ ନିଜ ହାତରେ ମୋ ପାଇଁ ମେହେନ୍ଦି କରୁଛୁ, ତାହେଲେ ଫାର୍ଷ୍ଟ ଏ ମେହେନ୍ଦି ତୋ ହାତରେ ଲାଗିବା ଦରକାର। ଦେଖ, ହାତ ଆଗକୁ ବଢ଼ା, ଦେଖା ହାତ। ଇଏ ତ ନର୍ମାଲ ଲାଗୁଛି।
ତୋର ସନ୍ଦେହ କରିବାର ଅଭ୍ୟାସ ଅଛି ନା? ରୁହି, ଏବେ ତୋର ବାହାଘର ହବ, ଏ ସନ୍ଦେହ କରିବା ଛାଡ଼, ନହେଲେ ଜୀବନରେ ବହୁତ ପସ୍ତେଇବୁ।
ଏ ତୋ ଲେକ୍ଚର ଏଠି ମତେ ଦନା, ବୁଝିପାରିଲୁ? ଯାଇକି ନିଜ କାମ କର।
ସେଇଆ ହିଁ ତ ମୁଁ କରୁଛି।
ଚିକି, ଇଏ କ'ଣ କରୁଛୁ ମା?
ମୁଁ ରୁହି ପାଇଁ ସ୍ପେଶାଲ ମେହେନ୍ଦି ବନାଉଛି, ଆଉ ଏଥିରେ ମୁଁ ଅଠା ବି ମିଶେଇଛି, ଯେମିତି ତା କଳା ସାୟା ଆମ ଜୀବନରେ ଲାଖିକି ଅଛି, ଠିକ୍ ସେମିତି ଆଜି ଏ ମେହେନ୍ଦି ଲଗେଇଲା ପରେ ତା ହାତ ବି ଲାଖିଯିବ। ଆଉ ତାପରେ ଆମେ ଆମ ଘରର ପେପର୍ସ ସବୁ ନେଇ ଆସିବା।
କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଅଛି।
ପ୍ରୋବ୍ଲେମ୍? ପ୍ରୋବ୍ଲେମ୍ କ'ଣ?
ସେ ରୁହି ଏତେ ବୋକି ନୁହେଁ ମମ୍ ଯେ ଆମେ ତାକୁ ଏ ମେହେନ୍ଦି ଦେଇଦେବା ଆଉ ସେ ଚୁପଚାପ ଲଗେଇଦେବ। ସେ ବିଲକୁଲ ବି ଏମିତି କରିବନି, ବରଂ ସେ ଫାର୍ଷ୍ଟ ମୋ ହାତରେ ଆଗ ଟ୍ରାଏ କରେଇବ। ଆଉ ଯଦି ତା ସାମ୍ନାରେ ମୋ ହାତ ଲାଖିକି ରହିଯାଏ, ତାହେଲେ ତ ସେ ନିଶ୍ଚୟ ସନ୍ଦେହ କରିବ।
ସେମିତି କିଛି ବି ହବନି। ଗୋଟେ ମିନିଟ୍, ତୋ ହାତ ଦେଖା। ସବୁଆଡ଼େ ଲଗେଇଦେ ହାତ ସାରା। ଏବେ ଟେନସନ୍ ଫ୍ରି ହେଇକି ଯା, ମେହେନ୍ଦିର ଟେଷ୍ଟ ଦେଇଦେ। ତୁ ଏବେ ହାତରେ ତେଲ ଲଗେଇଛୁ ନା, ଏବେ ସେ ହଠାର କୌଣସି ପ୍ରଭାବ ତୋ ହାତରେ ଆଉ ପଡ଼ିବନି।
ଏ ଅତୃପ୍ତ ଆତ୍ମା, ଚିକିର ଚାମଚି, ଏଠି ଆସିକି ମୋତେ ମେହେନ୍ଦି ଲଗାଅ, ବୁଝିପାରିଲ?
ଆମେ?
ହଁ, ତମେ ଆସ। ଜଲ୍ଦି ମୋ ହାତରେ ମେହେନ୍ଦି ଲଗାଅ।
ଇଚ୍ଛା ତ ହଉଛି ଗାଲକୁ ଧଡ଼ ଧଡ଼ କରି ଚାପଟା ବସେଇ ଦିଅନ୍ତି, ରଙ୍ଗ ଛାଡ଼ିଯାଆନ୍ତା।
କ'ଣ କହିଲୁ?
ମୁଁ ତ କହିଲି ତୁ ମେହେନ୍ଦି ଲଗେଇବୁ ନା, ତୋ ଗାଲଟାକୁ ଦେଖା। ସରି ସରି, ତୋ ହାତଟାକୁ ଦେଖା, ଭଲରେ ମେହେନ୍ଦି ଲଗେଇଦେବି ହେଲା। ଦେଖ ମୋ ଝିଟିପିଟି ହାତରେ ମୁଁ ପୁରା ସୁନ୍ଦର ବାଗରେ ମେହେନ୍ଦି କରିଦେବି। ଦେଖା ଦେଖା, ସେଇ କଥା ପରା କହୁଥିଲି, ଦେଖା।
ଏମିତି ତ ମୋର କିଏ ଏଠି ସାଙ୍ଗସାଥି ନାହାନ୍ତି ଯାହା ସହିତ ସାଥିରେ ବସିକି ମୁଁ ହି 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 ହେ ହେ ହେଇକି ମେହେନ୍ଦି ଲଗେଇବି। ଏଇ, ତମମାନେ ଯାଇକି ମିଶିକି ମେହେନ୍ଦି ଲଗାଅ। ଏଇ, ତୁ ସେମାନଙ୍କୁ ମେହେନ୍ଦି ଲଗେଇଦେଲୁ, ଯା ଯା।
ହ୍ୟାଲୋ, ଏଠି ସବୁ କିଛି ଠିକ୍ ଠାକ୍ରେ ଚାଲିଛି, ତମେମାନେ ଜଲ୍ଦି ଆସିଯାଅ।